ଦୀର୍ଘ 31 ଦିନ ଧରି ଅଙ୍ଗନବାଡି କେନ୍ଦ୍ରରେ ଝୁଲୁଛି ତାଲା। କେନ୍ଦ୍ରକୁ ନ ଯାଉଥିବାରୁ ଘରେ ଅଝଟ ହେଲେଣି ଶିଶୁ, ଅତିଷ୍ଠ ହୋଇପଡ଼ିଲେଣି ଅଭିଭାବକ। ଗର୍ଭବତୀ ପ୍ରସୂତିମାନଙ୍କର ଖୋଜ ଖବର ନେବାକୁ ଗାଁରେ କର୍ମୀ ନାହିଁ, କାରଣ କର୍ମୀ ବସିଛନ୍ତି ରାଜଧାନୀର ରାଜରାସ୍ତାରେ ଦାବି ପୂରଣ ପାଇଁ ଧାରଣାରେ। 8 ଦଫା ଦାବି ନେଇ All Odisha Ladies Workers Anganwadi Association ତରଫରୁ ଦିଆଯାଇଛି ଧାରଣା। ହେଲେ ସେମାନଙ୍କ ଦାବି ପୂରଣ ଦିଗରେ ବିଭାଗୀୟ ଉଦାସୀନତା ଓ ସରକାରୀ ଟାଳଟୁଳ ନୀତି ପାଲଟିଛି ଅନ୍ତରାୟ। ଆସନ୍ତାକାଲି ସଂଘ ନେଇପାରେ ବଡ଼ ନିଷ୍ପତ୍ତି। ଧାରଣା ସ୍ଥଳରେ 31 ଦିନ ଅତିକ୍ରମ ହେବା ପରେ ସଂଘ ଗ୍ରହଣ କରିବାକୁ ଯାଉଛି ଚରମ ନିଷ୍ପତ୍ତି। ଦୀର୍ଘ ବର୍ଷ ଧରି ସରକାରଙ୍କ ସମସ୍ତ ଯୋଜନାକୁ ସଫଳ ଭାବରେ ରୂପାୟନ କରିଥିବା ଅଙ୍ଗନବାଡି କର୍ମୀ ଆଜି ନିଜର ହକ୍ ପାଇବା ପାଇଁ ରାଜରାସ୍ତାରେ ଶୀତ କାକରରେ ପଡ଼ି ରହିଥିଲେ ସୁଦ୍ଧା ସରକାର ସେମାନଙ୍କର ଦାବି ପୂରଣ ଦିଗରେ ଆଖି ବୁଜି ଦେଇଥିବାର ଅଭିଯୋଗ ଆଣିଛନ୍ତି ଆନ୍ଦୋଳନରତ କର୍ମଚାରୀ।
ଏ ଦାବି ପୂରଣ ନ ହେଇଛି ଆମେ କେବେଳେ ରାଜରାସ୍ତାରୁ ଉଠିବୁନୁ। ସେ ଯାହାକୁ ବାଣ୍ଟିବାକୁ ଦେଉଛନ୍ତି ଆମର ସେଥିରେ ଆପତ୍ତି ନାହିଁ, କାରଣ ଆମେ ବି ଏବେ ନିଷ୍ପତ୍ତି ନେଲୁଣୁ। ଯେଉଁ ଏମ୍ବିକେ ମାନଙ୍କୁ ଦେଇଛନ୍ତି ଏବେ କରିଲେଣି କ'ଣ ନା ଆମକୁ ପଇସା ଦେବାକୁ ସରକାରଙ୍କ ପାଖରେ ପଇସା ନାହିଁ। ଏସ୍ଏଚ୍ଜି ମା ମାନେ ଯଦି ବଣ୍ଟନ କରିବେ ତାଙ୍କୁ 350 ଟଙ୍କା ଲେଖା ଡିଏ ଦିଆଯିବ, ସେମାନଙ୍କ 17,500 ଟଙ୍କା ଦରମା ହେବ। ତାହେଲେ ଆମେ ଆଉ ଏ ଚାକିରି କାହିଁକି ଭୟ କରିବୁ? ଚାକିରି ଯାଉ, ଆମେ ମଧ୍ୟ ଏସ୍ଏଚ୍ଜି ଗଢ଼ିଛୁ, ଆମେ ମଧ୍ୟ ଏସ୍ଏଚ୍ଜିରେ ରହିବୁ, ସେକ୍ରେଟାରୀ ପ୍ରେସିଡେଣ୍ଟ ହେବୁ, 5 ଲକ୍ଷ ଟଙ୍କା ଲୋନ୍ ନେବୁ, ସ୍ୱାମୀ ପୁଅ ଝିଅ ସମସ୍ତଙ୍କୁ ମଦ ଖୋଇକିରି ମଦୁଆ ସୃଷ୍ଟି କରିବୁ। ସରକାର କେମିତି ବିଫଳ ହେବ ସେଇ କାମ କରିବାକୁ ଆମେ ମଧ୍ୟ ପ୍ରସ୍ତୁତ ହେଇଗଲୁଣୁ। ଆଉ ଏ ଅଙ୍ଗନବାଡ଼ି ଚାକିରି 7,500ରେ କାହିଁକି ମିଛରେ ଚୋରଣୀ ହେଇକିରି ଚାକିରି କରିବୁ? ସରକାର ଆମ ଡାକ ନ ଶୁଣିବେ, ଆମେ ଏ କାମରୁ ରିଜାଇନ୍ ଦେଇକିରି ଆମେ ଏସ୍ଏଚ୍ଜିର ସୁଦୃଢ଼ ମେମ୍ବର ହେବୁ। କାରଣ ଆମେ ଏସ୍ଏଚ୍ଜି କ'ଣ ଜାଣିଛୁ, ଏସ୍ଏଚ୍ଜି କ'ଣ ସୃଷ୍ଟି କରିଛୁ। ତେଣୁ 5 ଲକ୍ଷ ଲେଖା ଟଙ୍କା ଯଦି ବ୍ୟାଙ୍କ ଆମକୁ ବିନା ସୁଧରେ ଋଣ ଦେବ, ସେଇଠୁ ଋଣ ଆଣିବୁ। ବ୍ୟବସାୟ କ'ଣ କରିବୁ? ବ୍ୟବସାୟ ତ କଲେ ମାଳିକା କହୁଛି, ଅଚ୍ୟୁତ ମହାପୁରୁଷ କହିଥିଲେ ଏ କଳି ଯୁଗରେ ବ୍ୟବସାୟ କଲେ କ'ଣ ହୁଏ ନା ବ୍ୟବସାୟ ହେବ ମାଳ ମାଳ, ଲାଭ ନଥାଇ ଥିବ ମୂଳ। ତେଣୁ ଲାଭ ତ ମିଳିବନି, ବ୍ୟବସାୟ କରିବୁ କ'ଣ? ସେ 5 ଲକ୍ଷ ଟଙ୍କା ନେବୁ, ବିନା ସୁଧରେ ଖାଇବୁ, ସ୍ୱାମୀ ପୁଅକୁ ମଦ ଖୋଇବୁ, ରାଜରାସ୍ତାରେ କେବଳ ଦୁଷ୍ଟ ଆଉ ମଦୁଆ ସୃଷ୍ଟି କରିବୁ। ଏଇଆ ହେଉଛି ଆମର ଶେଷ ନିଷ୍ପତ୍ତି। ଭାରି ମନ ଦୁଃଖ ହେଉଛି, ବେଳେବେଳେ ବି ଯାଇକି ତାଙ୍କ ପାଖରେ ବସି ପଡ଼ିବାକୁ ମନ ହେଉଛି, ବସି ବି ମଧ୍ୟ ଯାଉଛୁ। ଯେତେବେଳେ ଧାରଣା ସ୍ଥଳରେ ଆମେ ନାହୁଁ, ପିଲାମାନେ ଯେତେବେଳେ ଦିଦି ବୋଲି ଡାକି ଦେଉଛନ୍ତି ମନ ବିକଳ ହେଇଯାଉଛି। କାରଣ ସେମାନଙ୍କୁ ରାତି ପାହିଲେ ତାଙ୍କ ସାଙ୍ଗରେ ଆମର ଦିନ କଟିଯାଏ। ଆଉ ମାଆମାନଙ୍କ ସାଙ୍ଗରେ ଦୁଃଖ ସୁଖ ବାଣ୍ଟିକିରି ତାଙ୍କ ଭଲ ମନ୍ଦରେ ଆମେ ଯେମିତି ଆମ ପରିବାର ଠାରୁ ଅଧିକା ଭାବିଥାଉ ଗ୍ରାମବାସୀକି, ସେମାନଙ୍କର ସେଇ ସହାନୁଭୂତି ରହିଛି ବୋଲି, ସେଇ ସ୍ନେହ ମମତା ରହିଛି ବୋଲି ଆଜି ସରକାରର ସବୁ କାର୍ଯ୍ୟକୁ ସେମାନେ ବିଫଳ କରିଛନ୍ତି। ସିଏ ଆମ ଦିଦି ବୋଲିକିରି ଆଜି ସବୁ ସମ୍ବୋଧନ କରିକିରି ସବୁ କାର୍ଯ୍ୟକୁ ଯୋଜନାକୁ ଫେରାଇ ଦେଇଛନ୍ତି। ମମତା ଯୋଜନା ଦେଇନାହାନ୍ତି, ଆମ ଦିଦି ଆସିଲେ ଦେବେ, ଛତୁଆ ଆସିଲେ ଆମ ଦିଦି ଆସିଲେ ଦେବେ, ଆମେ ତମଠୁ କାହିଁକି ଦିନକ ପାଇଁକା ନେବୁ, ତୁମେ କ'ଣ ସବୁଦିନ ଆସିକିରି ଦେବ କି? ଏଇଭଳିଆ ଉତ୍ତର ଦେଇକିରି ଫେରାଇ ଦେଇଛନ୍ତି। ତେଣୁ ବଡ଼ ଦୁଃଖ ଲାଗୁଛି ପିଲାମାନଙ୍କ ପାଇଁକା। ତେଣୁ ସରକାରଙ୍କୁ ଆମେ ସେଇଥିପାଇଁ ହାତ ଯୋଡ଼ି ନିବେଦନ କରୁଛୁ, ଯେତେ ଶୀଘ୍ର ଶୁଣିଲେ ଆମେ ଆମ ପିଲାମାନଙ୍କ ପାଖକୁ ଫେରିଯିବୁ, ଆମ ପିଲାମାନେ ଖୁସିରେ ରହିବେ। ତାଙ୍କର ସେଇ ଦିଦି ଡାକ, ତାଙ୍କର ସେଇ ସ୍ନେହ ମମତାରେ ଆମେ ପୁଣି ବାନ୍ଧି ହେଇକିରି ଆମ କାର୍ଯ୍ୟକୁ ଆହୁରି ଆଗକୁ ଆଗକୁ ନେଇ ଚାଲିଯିବୁ।
ରାଜଧାନୀ ଲୋୟର ପିଏମ୍ଜିରେ ଚାଲିଥିବା ଧାରଣାରେ ପ୍ରତ୍ୟେକ ଦିନ ପହଞ୍ଚୁଛି ଗୋଟିଏ ଜିଲ୍ଲା। ଅଙ୍ଗନବାଡି କର୍ମୀଙ୍କ ଅନୁପସ୍ଥିତିରେ ସାମଗ୍ରୀ ବଣ୍ଟନରେ ଅସୁବିଧା ସୃଷ୍ଟି ହେଉଥିବାରୁ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସମାନ୍ତରାଳ ସଂଗଠନ କରି ଗଢ଼ି ତୋଳିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ତେବେ ସରକାରଙ୍କର ଏହି ଅପଚେଷ୍ଟା କେବେ ସଫଳ ହେବ ନାହିଁ ବୋଲି ରୋକଠୋକ ପ୍ରକାଶ କରିଛନ୍ତି ସଂଘର ସଦସ୍ୟ।
ଗୋଟେ ମାସ ବିତିଗଲାଣି, ଆମେ ଆମର ଜିଲ୍ଲା ୱାଇଜ୍ ପିଏମ୍ଜି ଛକରେ ଆମେ ରହିଛୁ, ବ୍ଲକ ୱାଇଜ୍ ଆମେ ଆମ ବ୍ଲକରେ ଆମେ ମାସ ସାରା ବସିଛୁ। ତଥାପି ସରକାର ଆମର ନିଦାବିଷ୍ଣୁ ହେଇକି ବସିଛନ୍ତି, କୌଣସି କଥା ଶୁଣିବାର ନାହିଁ। ଆଉ କୌଣସି ଉପାୟ ନାହିଁ। ଆମେ ଏତିକି ସରକାରଙ୍କୁ ନିବେଦନ କରୁଛୁ, ଆମର ଯେଉଁ 8 ଦଫା ଦାବି ଅଛି ଆମର ପୂରଣ କରିଦେଲେ ଆମେ ଯେଉଁ ଗାଁରେ ଆମର ହିତାଧିକାରୀଙ୍କର ଯେଉଁ ସେବା କରୁଥିଲୁ, ଗର୍ଭବତୀ, ପ୍ରସୂତି, କିଶୋରୀ ବାଳିକା, 0ରୁ 3 ବର୍ଷ ପିଲାଙ୍କର, ପ୍ରି ସ୍କୁଲ ପିଲାଙ୍କର ଯେଉଁ ସେବା କରିକି ଆମେ ଆତ୍ମସନ୍ତୋଷ ଲାଭ କରୁଥିଲୁ, ସେଇଟା ଆମକୁ ସୁଯୋଗ ଦିଅନ୍ତୁ। ଆମେ ଏତିକି ରିକ୍ୱେଷ୍ଟ କରୁଛୁ ଆମ ସରକାରଙ୍କୁ ଯେ ଆମ ଦାବି ଯେଉଁ 8 ଦଫା ଦାବି ଅଛି, ଆମକୁ ସରକାରୀ କର୍ମଚାରୀ ଘୋଷଣା କରିବା। ଯଦି ସରକାରୀ କର୍ମଚାରୀ ଘୋଷଣା ନ କରୁଛନ୍ତି, ମିନିମମ୍ ମଜୁରୀ ଯେଟା ଆମର ମାସିକ 18,000 ଅଙ୍ଗନବାଡ଼ି କର୍ମୀକି ପ୍ରଦାନ କରିବା, ସହାୟିକା ଭଉଣୀକି 9,000 ବେତନ ପ୍ରଦାନ କରିବା। ଆମର ମିନି ଅଙ୍ଗନବାଡ଼ି ଆମେ ଯାହା ବି କାମ କରୁଛୁ, ତଳ ସ୍ତରରୁ ସରକାରଙ୍କର ଯେତେ କାମ ଅଛି ଆମେ ସବୁ ସଫଳ ରୂପାୟନ ଦେଉଛୁ ସରକାରଙ୍କୁ। SHG ଗଠନ ହେଉ, ଗର୍ଭବତୀ ପଞ୍ଜୀକରଣ ହେଉ, ଶିଶୁଙ୍କର ଓଜନ ହେଉ, ମାଆଙ୍କର ଓଜନ ହେଉ, ମାଆକୁ ସଚେତନ କରୁ, ପିଲାଟିଏ ଓଜନ କମ୍ ହେଲେ ମାଆକୁ ସଚେତନ କରୁ, ମା ଶିଶୁ କେମିତି ପୃଷ୍ଟି ହେବ ସେଥିପାଇଁ ମାଆକୁ ସଚେତନ କରୁ, କିଶୋରୀ ବାଳିକାଙ୍କୁ ଗଠନ କରୁ, କେମିତି ସେ ଭବିଷ୍ୟତରେ ଗୋଟିଏ ସୁସ୍ଥ ମା ହେଇକି ଛିଡ଼ା ହେବ ସେଥିପାଇଁ, ଆଉ ସମାଜକୁ ଗୋଟିଏ ସୁସ୍ଥ ଶିଶୁଟିଏ ପ୍ରଦାନ କରିବ ସେ ବିଷୟରେ ଇଏ କରୁ। ଆଉ ବାଲ୍ୟ ବିବାହ ଦୂରୀକରଣ, ସରକାରଙ୍କ ଯେତୋଟି କାମ ସବୁଥିରେ ଆମେ ରହିଛୁ, ଆମକୁ ସବୁଥିରେ ଖୋଜା, କିନ୍ତୁ ଆଜି ଆମେ ରାଜରାସ୍ତାରେ ପଡ଼ିଛୁ, ସରକାର ଆମର ଗୁହାରି ଶୁଣୁନାହାନ୍ତି। ମତାମତ ସମସ୍ତେ ଆମ ଫରରେ ଅଛନ୍ତି, ମାନେ ଆମର ଏରିଆର ଭିତରେ ୱାର୍ଡ଼ ମେମ୍ବର ହୁଅନ୍ତୁ, SHG ମା ହୁଅନ୍ତୁ, ସରପଞ୍ଚ, ଆମର ମାନେ ଅଭିଭାବକମାନେ ସମସ୍ତେ ଆମ ଫରରେ ଅଛନ୍ତି। ଯେହେତୁ ତାଙ୍କ ପିଲାଙ୍କର ବାଧା ସୃଷ୍ଟି ହେଲାଣି ପ୍ରତ୍ୟେକ କ୍ଷେତ୍ରରେ, ଯେଉଁ 2 ଘଣ୍ଟା ଆମ ପାଖରେ ରହୁଥିଲେ ଶିଶୁମାନଙ୍କର ଶାରୀରିକ ବିକାଶ, ମାନସିକ ବିକାଶ ଆଉ ସାମାଜିକ ବିକାଶ, ସବୁ ପ୍ରକାର ବିକାଶ ହେଉଥିଲା। 2 ଘଣ୍ଟା ମା' ମାନେ ଅଚିନ୍ତାରେ ରହିଯାଉଥିଲେ ଆମ ପାଖରେ ଛାଡ଼ିକି, ଆମେ ତାଙ୍କର ମାନେ ହସି ଖେଳିକି ତାଙ୍କୁ ପାଠ ପଢ଼େଇକିରି ଛାଡ଼ୁଥିଲୁ। କିନ୍ତୁ ଏବେ ବର୍ତ୍ତମାନ ମାଆମାନଙ୍କୁ ହଇରାଣ କରୁଛନ୍ତି ଶିଶୁମାନେ। ତେଣୁ ସେମାନେ ଚାହୁଁଛନ୍ତି ଯେ ସରକାର କେମିତି ଶୀଘ୍ର ଗୁହାରି ଶୁଣନ୍ତୁ ଦିଦିମାନଙ୍କର, ସେମାନେ ଯାଇକି ତାଙ୍କର ଆମ ପିଲାମାନଙ୍କର ଯତ୍ନ ନିଅନ୍ତୁ। ତାପରେ ଆଉ ଗୋଟେ କଥା, ସରକାର ଆମେ ରାଜରାସ୍ତାରେ ପଡ଼ିଛୁ, ସରକାର କ'ଣ କରୁଛନ୍ତି, ପୃଷ୍ଟି ଖାଦ୍ୟ ଯେଉଁ ଛତୁଆ ଅଣ୍ଡା ସେ ତାକୁ କ'ଣ କରୁଛନ୍ତି, ଆମର CRP ଯେଉଁ SHG ଆମେ ଗଠନ କରିଛୁ ଆଜ୍ଞା, ତାଙ୍କରି ଦ୍ୱାରା ଆମକୁ ଛୁରୀ ମାରୁଛନ୍ତି। ମାନେ ସେଇ CRP MBK ତାଙ୍କ ମାଧ୍ୟମରେ ବାଣ୍ଟୁଛନ୍ତି। ଆଚ୍ଛା, ବେନିଫିସିଆରୀଙ୍କର ଆମେ ଯେତିକି ବର୍ଷ ଚାକିରି କଲୁଣୁ, ମାନେ ଆମ ହିତାଧିକାରୀଙ୍କର ରେକର୍ଡ଼ ନାଁ ସବୁ ଆମ ମୁହେଁ ମୁହେଁ, ତାଙ୍କ ଜେଜେବାପା ଜେଜେମା, ତାଙ୍କ ଛୋଟ ଶିଶୁ ଜନ୍ମ କଲା ଶିଶୁ। ଆଚ୍ଛା, କେଉଁ CRP କହିବ ଯେ ଗୋଟେ ପିଲାର ରେକର୍ଡ଼ ନାଁ ହେଉଛି ରାମଚନ୍ଦ୍ର ସାହୁ, କିନ୍ତୁ ଡାକୁଛନ୍ତି ତାକୁ ଗଙ୍ଗା। ଆଚ୍ଛା, କିଏ ସେ କହିପାରିବ ଦେଖିବା, କେଉଁ CRP କେଉଁ MBK, ଏମିତିକି ୱାର୍ଡ଼ ମେମ୍ବର ବି ଜାଣିନଥିବେ। କିନ୍ତୁ ସବୁ କ୍ଷେତ୍ରରେ ଆମେ ହିଁ ଖୋଜା। କିନ୍ତୁ ସରକାର ଆଜି ଯେଉଁ ଦେଉଛନ୍ତି ଆଜ୍ଞା, ଯେଉଁ ଡିପାର୍ଟମେଣ୍ଟ ଯେଉଁ କାମ କରିବ, ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମେ ସେଇ ଦାୟିତ୍ୱ ସୁଚାରୁ ରୂପେ ତୁଲାଉଛୁ। ଆଜି ଫାୟାର ଷ୍ଟେସନ ବାଲାକୁ ଯଦି ମେଡ଼ିକାଲରେ ନେଇକି କରିଦେବ, ଦାୟିତ୍ୱ ଦେଇଦେବ, ସେ କରିପାରିବ କି? ଆଜି ଜଗନ୍ନାଥଙ୍କ ସେବା କରୁଛନ୍ତି ସେବାୟତମାନେ, ଆଚ୍ଛା ଦିନେ ଦେଖିବା ସେବାୟତମାନେ ବନ୍ଦ ହେଇଯାଆନ୍ତି, ତାଙ୍କ ସେବା କିଏ କରିବ? ଆମକୁ ବର୍ତ୍ତମାନ ଆମ କାମ ବନ୍ଦ କରିକିରି ସରକାର ବାଉଳା ହେଲେଣି, ସବୁ କାମ ତାଙ୍କର ଠପ୍, ଶିଶୁ ବିକାଶ ଠପ୍, ସବୁ ଯୋଜନା ହିଁ ଠପ୍। ଏତିକି ରିକ୍ୱେଷ୍ଟ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆଉ ନିର୍ଦ୍ଦୟ ହୁଅନ୍ତୁନି, ଆମକୁ ଆମର ସେବା କରିବାକୁ ସୁଯୋଗ ଦିଅନ୍ତୁ। ଆଚ୍ଛା, ଏଇ ଯେଉଁ ବଡ଼ ଦିନ ଆସୁଛି ଡିସେମ୍ବର 25, ନୂଆ ବର୍ଷ ଆସୁଛି, ଲୋକମାନେ ସବୁ ବାହାରୁଛନ୍ତି ହସ ଖୁସିରେ ଭୋଜି କରିବେ, ମୌଜ ମସଲି କରିବେ, ବୁଲିବାକୁ ଯିବେ, କିନ୍ତୁ ଆମ ପକେଟ୍ ଖାଲି। ବର୍ତ୍ତମାନ ଆମେ ମାସେ ଯେହେତୁ ବସିଲୁଣି, ଆମ ହାତ ଖାଲି, ଆମର ଦରମା ବନ୍ଦ, ତେଣୁ ଆମେ କିଛି କୌଣସି ସୁବିଧା ପାଇପାରୁନୁ। ଆମ ପିଲାଙ୍କୁ ଆମେ ପାଠ ପଢ଼େଇବୁ, ମଣିଷ କରିବୁ କ'ଣ? ଆମେ ତ ନିଜେ ଖାଇବାକୁ ନାହିଁ। ଆମ ପେଟଟା ପୁରିଲେ ସିନା ଆମେ ଲୋକଙ୍କର ସେବା କରିବୁ। ଆମ ପେଟ ତ ଭୋକିଲା ବର୍ତ୍ତମାନ, ସରକାର ତ ଆମ କଥା ବୁଝୁନାହାନ୍ତି। କିନ୍ତୁ ଆମେ ଏତିକି ନିବେଦନ କରୁଛୁ, ଆପଣଙ୍କ ମାଧ୍ୟମରେ ଆମ କଥାଟା ସରକାରଙ୍କ ପାଖରେ ପହଞ୍ଚୁ, ସେ ଆମକୁ ଶୀଘ୍ର ଏଇଠୁ ଯିବା ପାଇଁ ସୁଯୋଗ ଦିଅନ୍ତୁ, ଲୋକଙ୍କର ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ।
ରାଜ୍ୟର ତୃଣମୂଳ ସ୍ତରରେ ବାସ୍ତବ କାର୍ଯ୍ୟକୁ ରୂପରେଖ ଦେଉଥିବା ଅଙ୍ଗନବାଡି କର୍ମୀମାନେ ସେମାନଙ୍କର ଦାବି ପୂରଣ ପାଇଁ ରାସ୍ତାରେ ବସିଥିବା ବେଳେ ସରକାରଙ୍କର ଏପରି ଚୁପ୍ ରହିବା ନୀତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଆନ୍ଦୋଳନରତ କର୍ମଚାରୀ।
ବନ୍ଦେ ମାତରମ୍, ଭାରତ ମାତା କି ଜୟ। ମୁଁ All Odisha Anganwadi Ladies Workers Association Dampada ବାଙ୍କିର ସମ୍ପାଦିକା ଅଛି, ଟୁନାରାଣୀ ପଣ୍ଡା। ଆଉ ଆମର ଏଇ ଯେଉଁ ଆନ୍ଦୋଳନ, ଆଜି ମା' ମାନେ ଯଦି ଏଠିକି ଆସିଛନ୍ତି, ନାରୀମାନେ ଯଦି ଆସିଛନ୍ତି, ତାଙ୍କର ସମାନ ଅଧିକାର ପାଇବା ପାଇଁ। ଆଜି ଆମର ସ୍ଲୋଗାନ ଅଛି, ମୁନି ଋଷିମାନେ କହିଛନ୍ତି ମଧ୍ୟ, ଭାରତ ମାତା କି ଜୟ, ଜୟ ଜଗତ ଜୟ ଜନନୀ, ନାରୀ ତୁ କଲ୍ୟାଣକାରୀ, ନାରୀ ତୁ ସ୍ୱର୍ଗର ଦ୍ୱାର। ଆଜି ଯଦି ସଂସାରର ଉଦ୍ଧାର ହେଇଥାଏ ତ ସେଥିପାଇଁ ନାରୀ ହିଁ ଦାୟୀ। ଯଦି ସଂସାରରେ ସବୁକିଛି ସୁଖ ହିଁ ହେଇଥାଏ, ସେଥିପାଇଁ ନାରୀ ହିଁ ଦାୟୀ। ଦେଖନ୍ତୁ, ଆଜି ରାଜରାସ୍ତାରେ ନାରୀ ଶୋଇଛି। ଯେଉଁ ନାରୀ ଶ୍ରୀକୃଷ୍ଣ ଏବଂ ଶ୍ରୀରାମଙ୍କ ଭଳି ମର୍ଯ୍ୟାଦା ପୁରୁଷୋତ୍ତମ ଦେବତାମାନଙ୍କୁ ଜନ୍ମ ଦେଇଥିଲା, ସେଇ ନାରୀ ଆଜି ରାଜରାସ୍ତାରେ ପଡ଼ିଛି। ଯେଉଁ ନାରୀ ଆଜି ଭଗବାନଙ୍କୁ ଏ ଧରାପୃଷ୍ଠକୁ ଡାକିଥିଲା, ସେଇ ନାରୀକି ଆଜି ନିର୍ଯାତନା କରାଯାଉଛି, ଲାଞ୍ଛିତ ନାରୀ ଆଜି ଲାଞ୍ଛିତ, ନାରୀ ଆଜି ଅପମାନିତ ହେଉଛି। ତ ତ ସେଥିପାଇଁ ଦାୟୀ ଆମ ସରକାର। ତ ସରକାର କହୁଛନ୍ତି ତ ଗାଁକୁ ସମ୍ମାନ, ଗାଁକୁ କାମ, ମାଆକୁ ସମ୍ମାନ। କିନ୍ତୁ କିଭଳି ମାଆକୁ ସମ୍ମାନ କେଉଁଠି ହେଉଛି? ଆଜି ମା ଏତେ ବଡ଼ ପର୍ବ ହେଲା, ଯେଉଁଟା ହେଉଛି ନାରୀମାନଙ୍କର ପର୍ବ, ଯେଉଁଥିରେ ମା ଶ୍ରୀ ଲକ୍ଷ୍ମୀକି ସମସ୍ତେ ପୂଜା କରନ୍ତି। ଏତେ ବଡ଼ ପୂଜା ଗଲା, ତ 4-5 ପାଳି ଓଷା ଗଲା। ଏଇ ମା ମାନେ, ଏଇ ନାରୀମାନେ ଏଇ ରାଜରାସ୍ତାରେ ସେ ଲକ୍ଷ୍ମୀକୁ ଆହ୍ୱାନ କଲେ, ତ ସେ ଲକ୍ଷ୍ମୀକି ପୂଜା କଲେ। କିନ୍ତୁ ଜାଣିବା ଦରକାର ତ ସେ ଆମର ଯେଉଁ ନବୀନ ସରକାର, ସିଏ ମଧ୍ୟ ଆମରି ଭଳି ମା ମାନଙ୍କଠୁ ଜନ୍ମ ହେଇଛନ୍ତି। ଯେଉଁ ମାଠୁ ଜନ୍ମ ହେଇଛନ୍ତି, ସେ ମାଆଙ୍କୁ ଆଜି ଏତେ ଅତ୍ୟାଚାରିତ ହେବାର ଦେଖୁଛନ୍ତି କେମିତି? ତ ଆମେ ନାରୀମାନେ ଯେଉଁଠି ବିକାଶ ଦିଗରେ ବା ବିକାଶରେ ନାରୀମାନଙ୍କର ହାତ ରହିଛି, ତ ସମାଜର ଆରମ୍ଭରୁ କରି ଶେଷ ପର୍ଯ୍ୟନ୍ତ ଏଇ ନାରୀର ହିଁ କାମ ରହିଛି। ଆଜି ଶିଶୁ ବିକାଶର ଅଧୋଗତି ହେଇଛି, ଶିଶୁ ବିକାଶର ମାନେ ଅଧୋପତନ ହେଉଛି ଏଇ ଆମମାନଙ୍କ ଲାଗି। ଯଦି ଆମେମାନେ ସୁସ୍ଥରେ ରହିବୁ, ସୁସ୍ଥ ସମାଜ ଗଠନ କରିବୁ। ଯେଉଁ ଦେଶରେ ବା ଯେଉଁ ରାଜ୍ୟରେ, ଯେଉଁ ଜିଲ୍ଲାରେ ନାରୀମାନେ ଯେତେ ସୁସ୍ଥରେ ଅଛନ୍ତି, ସେତେ ସୁସ୍ଥ ସମାଜ ଗଢ଼ିଛନ୍ତି। ଆଜି ଆମେମାନେ ଯଦି ଲାଞ୍ଛିତ ଅବହେଳିତ ହେବୁ, ତ ସମାଜ ଆମେ ଗଢ଼ିବୁ କେମିତି? ତେଣୁ ଆମମାନଙ୍କ ଉପରେ ସବୁ ନିର୍ଭର କରେ। ଯଦି ଆମେ ସୁସ୍ଥ ସମାଜ ଗଢ଼ିବୁ, ସୁସ୍ଥ ଭାରତ ଗଢ଼ିବୁ, ସେଥିପାଇଁ ଆମକୁ ସରକାର ସାହାଯ୍ୟ କରିବା ଦରକାର। ଯଦି ଆମେ ବଞ୍ଚିବୁ, ସାରା ବିଶ୍ୱ ବଞ୍ଚିବ। ଯଦି ଆମେ ଅବହେଳିତ ହେବୁ, ସାରା ବିଶ୍ୱରେ ହାହାକାର ଘଟିଯିବ। ଦେଖନ୍ତୁ, ଦିନେ ନୁହଁ, 2 ଦିନ ନୁହଁ, ଆଜିକି 31 ଦିନ ହେଲାଣି। ଅଗଷ୍ଟ ଯେଉଁ ନଭେମ୍ବର 21 ତାରିଖଠୁ ଆରମ୍ଭ କରି ଆଜି ଡିସେମ୍ବର 21 ତାରିଖ ହେଲାଣି, ଗୋଟେ ମାସ ହେଇଗଲା। 31 ଦିନ ହେଲା ଆମେ ଏଠି ପଡ଼ିଛୁ। ଆମର ପିଲା ସଂସାର ଅଛି, ଘର ଦ୍ୱାର ଅଛି, ତ ସମସ୍ତେ ଆମମାନଙ୍କୁ ଚାହୁଁଛନ୍ତି। ଆଜି କେତେ ଅବହେଳିତ ଆମେ ହେଉଛୁ, କେତେ ଦୁଃଖ କଷ୍ଟରେ ଆମେ ପଡ଼ିଛୁ, ସରକାରଙ୍କୁ କ'ଣ ଦେଖାଯାଉନି? ସରକାରଙ୍କର ମା ଭଉଣୀ କ'ଣ ଏମିତି ଅଛନ୍ତି? ଆମେ ଯେମିତି ରାଜରାସ୍ତାରେ ଶୋଉଛୁ, ହଜାର ହଜାର ମଶା ଡାଉଁଶ ଆମକୁ ଖାଉଛନ୍ତି। କେତେ ମାନେ କେତେ କେତେ ଭଉଣୀଙ୍କର ରୋଗ ବୈରାଗ ହେଇଗଲାଣି। ସରକାର ଏକଥା ଭାବୁନାହାନ୍ତି ଆମେ କେତେ କଷ୍ଟରେ ଅଛୁ। ତ ସରକାର ବହୁତ ଆମମାନଙ୍କ ପାଇଁ ଅବହେଳା କରୁଛନ୍ତି। ଆଜି ବଜାରରେ ସବୁ ଦରଦାମ ବୃଦ୍ଧି ଚାଲିଛି। ଜଣେ ଅଙ୍ଗନବାଡି ଭଉଣୀ କେତେ ଦୁଃଖ କଷ୍ଟ ସହୁଛି। ତ ଗାଁରୁ ଲାଞ୍ଛିତ ଅପମାନିତ, ସମସ୍ତଙ୍କର ନିନ୍ଦା ଏଇ ଭଉଣୀମାନଙ୍କ ପାଇଁ, ଏଇ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ। ଆମେ କିଛି ନ ଖାଇଲେ ସୁଦ୍ଧା ସମସ୍ତେ ଆମକୁ କହୁଛନ୍ତି ସବୁ ଏ ଅଙ୍ଗନବାଡ଼ି କର୍ମୀ ଖାଇଯାଉଛି। କିନ୍ତୁ ଏଇ ଅଙ୍ଗନବାଡ଼ି କର୍ମୀ ଭଉଣୀ ତ ସମସ୍ତଙ୍କ ପାଇଁ ସାହାଯ୍ୟ କରୁଛି। ନିଜେ ଯେମିତି ଦୀପ ତଳ ଅନ୍ଧାର ଭଳି ଏଇ କର୍ମୀ ଭଉଣୀ ନିଜେ ଜଳି ପଡ଼ିକି ଅନ୍ୟମାନଙ୍କୁ ଆଲୋକ ଦେଉଛି, କିନ୍ତୁ ନିଜେ ଜଳି ପଡ଼ି ଯାଉଛି, କିନ୍ତୁ ନିଜେ କିଛି ସାହାଯ୍ୟ ପାଉନି। ସେ ତାର ପିଲାମାନଙ୍କୁ ମଧ୍ୟ ଶିକ୍ଷିତ କରିପାରୁନି। ତ ଅନେକ ଅଛନ୍ତି ସଂସାରରେ ବହୁତ ଭଲରେ ଅଛନ୍ତି, କିନ୍ତୁ ଦୁନିଆରେ ଯଦି କିଏ କାହା ଘରେ କାମ କରୁଛନ୍ତି, ଏଇ ମା ଭଉଣୀମାନେ ଯାଇକି ସେମାନେ ମାସକୁ 15,000 16,000 ପାଉଛନ୍ତି ଦରମା। କିନ୍ତୁ ଆମର 24 ଘଣ୍ଟିଆ କାମ, ଯେମିତି ଦମକଳ ଅଫିସ ଏଭର ରେଡ଼ି, ଯେଉଁ ମୁହୂର୍ତ୍ତରେ ଆବାଜ ଆସିଲା, ଯେଉଁ ମୁହୂର୍ତ୍ତରେ ଯୁଆଡ଼ୁ ଫୋନ୍ ଆସିଲା, ସେ ସେଇ ମୁହୂର୍ତ୍ତରେ ସିଆଡ଼େ ଚାଲିଲେ ନିଆଁ ଲିଭାଇବା ପାଇଁ। କିନ୍ତୁ ଆମେ ସଂସାରର ନିଆଁ ଲିଭାଉଛୁ, କିନ୍ତୁ ଆମମାନଙ୍କ ପାଇଁ କିଛି ସୁବିଧା ନାହିଁ। ସରକାର ଆଜି ଚେଇଁ ଶୋଇଛନ୍ତି। ସରକାର ଦେଖୁନାହାନ୍ତି ରାଜରାସ୍ତାରେ କେତେ ନାରୀ ଏଠି କଷ୍ଟ ପାଉଛନ୍ତି, ଭୋକ ଉପାସରେ ଶୋଉଛନ୍ତି। କିନ୍ତୁ ତ ଆମେ ଆପଣମାନଙ୍କୁ ଏଇଆ କହୁଛୁ ଯେ ଆପଣ ସରକାରଙ୍କୁ ଟିକେ ଜଣେଇ ଦିଅନ୍ତୁ, ହେ ସରକାର ଆମମାନଙ୍କର କଷ୍ଟ ଶୁଣନ୍ତୁ। ଆଜି ଶିଶୁମାନଙ୍କର ବହୁତ ଦୁଃଖ କଷ୍ଟ। ଶିଶୁମାନେ ତ ଆମମାନଙ୍କ ଲାଗି ବହୁତ କିଛି ସୁବିଧା ପାଉଥିଲେ, ଆଜି ଶିଶୁ ବିକାଶରେ ବାଧାପ୍ରାପ୍ତ ହେଉଛି। ଗର୍ଭବତୀ ମହିଳା, ପ୍ରସୂତି ମା, କିଶୋରୀ ବାଳକ, କିଶୋର ବାଳକ, କିଶୋରୀ ବାଳିକା, ତ ସମସ୍ତେ ଆମମାନଙ୍କ ଲାଗି ବହୁତ ସୁବିଧା ସୁଯୋଗ ପାଉଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ସୁବିଧା ସୁଯୋଗରୁ ବଞ୍ଚିତ। ଯଦି ଆମେ ସରକାରଙ୍କ ଦ୍ୱାରା ବର୍ତ୍ତମାନ ସୁବିଧା ସୁଯୋଗରୁ ବଞ୍ଚିତ, ତ ଆମ ଦ୍ୱାରା ହିଁ ସେମାନେ ମଧ୍ୟ ବଞ୍ଚିତ ହେଉଛନ୍ତି। ଆମେ ହେଉଛୁ ତ ସମାଜରେ ଆମେ ସବୁ ବାର୍ତ୍ତା ପହଞ୍ଚେଇଲା ବାଲା, ଆମେ ହେଉଛୁ ବାର୍ତ୍ତାବାହକ। ଯେମିତି ନାରଦ ବାର୍ତ୍ତା ପହଞ୍ଚି ଦେଉଥିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ବାର୍ତ୍ତା ପହଞ୍ଚଉଥିଲେ, ସେମିତି ସାରା ସଂସାରର କୁଆଡ଼ୁ କ'ଣ ବାର୍ତ୍ତା ଆସିଲା ତ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇ ଦେଉଥିଲୁ। ଆଜି ଲୋକମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ଆମମାନଙ୍କୁ ବହୁତ ସୁବିଧା ସରକାର ଦେବା କଥା। ତ ଆମମାନଙ୍କର ଯେଉଁ ଦାବି ଅଛି, ଆମେ 8 ଦଫା ଦାବି ନେଇକି ଆଜି ଏ ରାଜରାସ୍ତାକୁ ବାହାରୁଛୁ। ତ ଆମର ସର୍ବପ୍ରଥମ ଦାବି ହେଉଛି, ତ 2019 ମସିହାରେ ଏଇ ଆନ୍ଦୋଳନ ପାଇଁ ଆସିଥିବା ଭଉଣୀମାନଙ୍କ ଭିତରୁ 6 ଜଣ ଭଉଣୀଙ୍କୁ ସେମାନେ ବହିଷ୍କାର କରିଛନ୍ତି। ସର୍ବପ୍ରଥମେ ସେଇ 6 ଜଣ ଭଉଣୀଙ୍କୁ ନିଯୁକ୍ତି ଦିଆଯାଉ। ତ ଆମମାନଙ୍କର ଦରମା 19,000 ହେଉ ଏବଂ ଆମ ସହାୟିକା ଭଉଣୀମାନଙ୍କର ଦରମା 9,000 ହେଉ। ଏବଂ ଯେଉଁ ଭଉଣୀମାନେ ହୁଅନ୍ତୁ ବା ସହାୟିକାମାନେ ହୁଅନ୍ତୁ, ସେମାନେ ଯଦି ଏଇ ଅଙ୍ଗନବାଡ଼ିରେ କାର୍ଯ୍ୟରତ ଥିବା ସମୟରେ ମୃତ୍ୟୁବରଣ କରନ୍ତି, ସେମାନଙ୍କୁ 5 ଲକ୍ଷ ଟଙ୍କାର ବେନିଫିଟ୍ ଦିଆଯାଉ। ଏବଂ ଯେଉଁ ଭଉଣୀମାନେ ଆମର ରିଟାୟାରମେଣ୍ଟ କରୁଛନ୍ତି, ସେ ଭଉଣୀମାନଙ୍କର ପେନସନ୍ କରାଯାଉ ମାସିକ 5,000। ଏବଂ ଆମର ଯେଉଁ ଅଙ୍ଗନବାଡ଼ିରେ ମିନି ଅଙ୍ଗନବାଡ଼ି ଭଉଣୀମାନେ ଅଛନ୍ତି, ତ ସେମାନଙ୍କର ତ ସାହାଯ୍ୟକାରିଣୀ ନାହାନ୍ତି। ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଆମମାନଙ୍କ ପାଖରେ ସହାୟିକା ଅଛନ୍ତି। ଆମେ ଯେଉଁ କାମ କରୁଛୁ, ସେଇ ମିନି ଅଙ୍ଗନବାଡ଼ିର ଭଉଣୀମାନେ ମଧ୍ୟ ସେଇ କାମ କରୁଛନ୍ତି, କିନ୍ତୁ ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନୁହନ୍ତି, କେହି ନାହାନ୍ତି। ସେମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଏଇ ମିନି ଅଙ୍ଗନବାଡ଼ିକୁ ଉଠେଇ ଦିଆଯାଇ ମୁଖ୍ୟ ଅଙ୍ଗନବାଡ଼ି କରାଯାଉ। ଆଉ ଆମର ଯେଉଁ ଭଉଣୀମାନେ ଗ୍ରାଜୁଏଟ୍ ବାଲା ବା ଅଧିକ ପାଠ ପଢ଼ିଛନ୍ତି, ସେମାନଙ୍କୁ ପ୍ରି ପ୍ରାଇମେରୀ ସ୍କୁଲରେ ମଧ୍ୟ ଯୋଗଦାନ କରାଯାଉ। ଏଇଭଳି ଆମର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସରକାର ଆମର ସମସ୍ୟାକୁ ଦୂର କରନ୍ତୁ। ତ ପ୍ରଥମ ସମସ୍ୟା ହେଲା, ତ ଆମମାନଙ୍କର ଯେଉଁ THR ଦିଆଯାଉଛି, ଅଣ୍ଡା ବଣ୍ଟନ ବା ରୋଷେଇ ଗରମ ରନ୍ଧା ଯେଉଁ କରାଯାଉଛି, ତ ଗରମ ରନ୍ଧାର ଦରଦାମ ବୃଦ୍ଧି କରାଯାଉ, ନହେଲେ ଆମେ ବହୁତ ହଇରାଣ ହେଉଛୁ। କାରଣ ସରକାର ଯେଉଁ ଅଣ୍ଡା ବଣ୍ଟନ କରୁଛନ୍ତି ବା ରୋଷେଇ କରୁଛନ୍ତି, ତ ଆମ ଗରମ ରନ୍ଧା ଖାଦ୍ୟର ଦାମ ହେଉଛି ମୁଣ୍ଡ ପିଛା 5 ଟଙ୍କା 70 ପଇସା, କିନ୍ତୁ ଆମେ 5 ଟଙ୍କା ଦେଇକି ଅଣ୍ଡା କିଣୁଛୁ। 5 ଟଙ୍କା ସରକାର ରେଟ୍ 5 ଟଙ୍କା, କିନ୍ତୁ ଆମେ ବଜାରରୁ 7 ଟଙ୍କା ଦେଇକି ଅଣ୍ଡା କିଣୁଛୁ, 2 ଟଙ୍କା ଆମ ହାତରୁ ଯାଉଛି। ଏହା ମଧ୍ୟ ସରକାର ଜାଣିପାରୁନାହାନ୍ତି। ସେ ଭାବିବା ଦରକାର ଏଇ ଅଙ୍ଗନବାଡ଼ି ମା ଭଉଣୀ କେତେ ହଇରାଣ ହେଉଛନ୍ତି, ତ କେତେ ହନ୍ତସନ୍ତ ହେଉଛନ୍ତି। ତଥାପି ମଧ୍ୟ ଯେହେତୁ ଆମେ ଏଠି ମୁଣ୍ଡ ଦେଉଛୁ, ତ ଆମ କାମ ଆମେ ଭଲ ଭାବରେ ତୁଲେଇ ନେଉଛୁ। ଏତେ କରିବା ସତ୍ତ୍ୱେ ମଧ୍ୟ ସରକାର ଆମର କୌଣସି କଥା ବୁଝୁନାହାନ୍ତି। ଆଜକୁ ଏତେ ଦିନ ହେଲାଣି ଆମେ ଏଠି ପଶିଛୁ, ତ ଗୋଟିଏ ନୁହଁ, ସାରା ଓଡ଼ିଶାରେ 30 ଜିଲ୍ଲାର ଭଉଣୀମାନେ ଆମରି ଭଳି ଏଠି ଚିତ୍କାର କରୁଛନ୍ତି। କିନ୍ତୁ ସରକାରଙ୍କ ପାଖରେ ମଧ୍ୟ ଭଉଣୀମାନେ ଅଛନ୍ତି। ଏଇ ବିଧାନସଭାରେ ମଧ୍ୟ ଆମରି ଭଳି ଅନେକ ଭଉଣୀ ଚାକିରି କରିଛନ୍ତି। ତ ସେମାନଙ୍କର ଦରମା କାହାର 60,000 ତ କାହାର 70,000। ଏଇ ସରକାରମାନଙ୍କ ପାଖରେ ଯେଉଁମାନେ ଅଛନ୍ତି, ମନ୍ତ୍ରୀ ହୁଅନ୍ତୁ, MLA ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତ ସେମାନେ ଆମେ ଯେମିତି ଚିତ୍କାର କରୁଛୁ ଯେ ଆମମାନଙ୍କର ଦରମା ବଢ଼ାଅ, କିନ୍ତୁ ସେମାନେ ଆମ ଭଳି ଚିତ୍କାର କରିନଥାନ୍ତି। ସେମାନଙ୍କର ରାତାରାତି ଦରମା, ପେନସନ୍ ବିଭିନ୍ନ ପ୍ରକାର ବଢ଼ି ଯାଇଥାଏ, କିନ୍ତୁ ଆମେ ଏଇସବୁରୁ ବଞ୍ଚିତ ହେଉଛୁ। ସରକାର ଆମମାନଙ୍କର କଥା ବୁଝନ୍ତୁ। ଆପଣମାନେ ଏଇସବୁ ବାର୍ତ୍ତା ସରକାରଙ୍କ କାନରେ ପହଞ୍ଚନ୍ତୁ। ହୁଏତ ସରକାର ଏପର୍ଯ୍ୟନ୍ତ ଜାଣିଲେଣି କି ନାହିଁ ତାଙ୍କର କେତେ ଭଉଣୀମାନେ ଏଇ PMG ଛକରେ ପଡ଼ିଛନ୍ତି, ସରକାରଙ୍କ କର୍ଣ୍ଣଗୋଚର ହେଲାଣି ନା ନାହିଁ। ତ ସେ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଆଉ ଦୟାକରି ଆଉ କୁମ୍ଭକର୍ଣ୍ଣ ନିଦ୍ରାରେ ନ ଶୋଇ ଏବେ ଉଠନ୍ତୁ, କାରଣ 2023 ମସିହା ଆସୁଛି। ତ ଆମମାନଙ୍କର ଦୁଃଖ ସେ ଶୀଘ୍ର ଶୀଘ୍ର ଶୁଣି ଦିଅନ୍ତୁ। ଏଇଆ ଆପଣମାନଙ୍କୁ ଭାଇ ନିବେଦନ, ଆପଣ ଶୀଘ୍ର ଆମମାନଙ୍କର ବାର୍ତ୍ତା ସରକାରଙ୍କ କାନରେ ପହଞ୍ଚାଇ ଦିଅନ୍ତୁ।
ଯେଉଁ ସରକାରକୁ ଦୀର୍ଘ 22 ବର୍ଷ ଧରି ଶାସନ ଗାଦିରେ ବସାଇଛନ୍ତି, ସେମାନଙ୍କର ଦାବି ପୂରଣ ନହେଲେ 24ରେ ସେହି ସରକାରରୁ ମୁହଁ ଫେରାଇବେ ବୋଲି ଦେଇଛନ୍ତି କଡ଼ା ଚେତାବନୀ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.